ଚ୍ୟାନେଲ୍। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ବହୁତ ହିଁ ଭଲ ଅଛି। ତ ଭ୍ଲଗ୍ର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ କି କ'ଣ ଗୋଟେ ଥମ୍ବନେଲ୍ ଲଗା ହେଇଛି, କିଛି ଗୋଟେ ହେଉଛି ବୋଲି। ତ ମୁଁ ସେଇଥିପାଇଁ ବହୁତ ହିଁ ଖୁସି। ଆପଣମାନେ ଜାଣିଛନ୍ତି, ଜ୍ୟୋତ୍ସ୍ନା ଖାଲିଟାରେ ଖୁସି ହୁଏନି, କିଛି ନା କିଛି ଥାଏ ଯେଉଁଥିପାଇଁ ସେ ଖୁସି ହୁଏ। ତ ଆଜି ହେଉଛି ମୋର ଅଫିସରେ ନୂଆ ସାଙ୍ଗମାନଙ୍କ ସହିତ ବଣଭୋଜି। ତ ମୁଁ ବହୁତ ହିଁ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି। କାହା ସହିତ କ'ଣ ମାନେ କେମିତି ବଣ୍ଡିଙ୍ଗ କରିଛି, ମୋର ନୂଆ ସାଙ୍ଗମାନଙ୍କ ସହିତ କେମିତି ମିଶିଛି, କେତେ ବଣ୍ଡିଙ୍ଗ କରିଛି ଭଲରେ, ତ ଆପଣମାନେ ନିହାତି ଦେଖିପାରିବେ, ନିହାତି ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆଗକୁ କ'ଣ ହେବ ଆପଣମାନେ ବି ଦେଖିପାରିବେ ଭଲସେ। କମେଣ୍ଟ କରିକି ନିହାତି ମୋତେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଏଇଠି ମୋ ସାନ ଭଉଣୀ କରୁଛି ଠାକୁରଙ୍କ ପୂଜା। ସାଙ୍ଗେ ସାଙ୍ଗେ ମୁଣ୍ଡିଆ ବାନ୍ଧି ସାଙ୍ଗେ ସାଙ୍ଗେ ରଖିଦେଉଛି। ହଉ, ସକାଳ ସକାଳ ଆମ ଦୁଇ ଭଉଣୀଙ୍କର ଠାକୁର ପୂଜା ବି ସରିଗଲା। ଗାଧେଇ ପାଧେଇ ଭୋଗ ବି ଲଗାଉଛି ଠାକୁରଙ୍କୁ। ଏନିୱେଜ, ଚାଲ ଯିବା, ଆମେ ବାହାରିବା, ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ଦେଖେଇବି ଆପଣଙ୍କୁ। ଏଇଠି ଆସିକି ମୋ ସାଙ୍ଗମାନେ ସମସ୍ତେ କ'ଣ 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 ହେଇନାହାନ୍ତି, ବନ୍ଧୁ ମିଳନ ଆମର ହେଇଯାଇଛି। ଆମେ ସମସ୍ତେ ଏଇଠି। ହାଏ, ଇଏ ହେଲା ସୁସ୍ମିତା, ଇଏ ପୂଜା, ଇଏ ପୂର୍ବୀ। ତ ଆମକୁ ସବୁ ଛାଡ଼ି ପଳେଇଲଣି, ଆମେ ବସ୍ରେ।
ଲୋକ ଗୁଡ଼ାକ ସେଇଥିପାଇଁ ବସ୍ ବି ଛାଡ଼ିକି ପଳେଇଲା ଯେ ସେ ଆସୁନାହିଁ।
ପ୍ରବଳ ଗରମ ତ ଆମେ ବସ୍ରେ ଯିବୁ ବୋଲି ବାହାରିଛୁ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି। କେତେ ଖୁସି ଅଛ? ବହୁତ ଖୁସି। ଏଇ ପିଲାଟି ଆସିକି ବସ୍ରେ ବାନ୍ତି କରୁଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଶିଖର ଚଣ୍ଡୀରେ। ତୁମକୁ କାହିଁ ବାନ୍ତି ହେଲା ମତେ ଫାଷ୍ଟ? ବାନ୍ତି ହେଲା ନା ହେଲାନି? ମାନେ ବାନ୍ତି ହେଲାନି, ସେ ଖାଲି ମାନେ ବସ୍ରେ ଆସିଗଲେ, ମାନେ ଭାଇବ୍ରେଟଟା ଆସିଗଲା ଟିକେ, ଖାଲି ବାନ୍ତିର ଭାଇବ୍ରେଟ ଭାବନାଟା ଆସିଗଲା। ସେ କହୁଛି ଅଜୀବ ପିଲାରେ। ନା, ସତ କଥା, କିନ୍ତୁ ବସ୍ରେ ବସିଲେ କିନ୍ତୁ ସତରେ ବାନ୍ତି ହୁଏ। ମୋର ତ ବାନ୍ତି ହୁଏ। ମୁଁ
ମାନେ ମୁଁ ଅଳ୍ପ ବାଟ, 1 କିଲୋମିଟର କି 2 କିଲୋମିଟର ଯାଇପାରିବି, ତାପରେ ବାନ୍ତି।
ମୁଁ ମାନେ ଯେତେବେଳେ ଫାଷ୍ଟ ଆସିଥିଲି ଭୁବନେଶ୍ୱର, ମୋର ମନେ ଅଛି ହେଲା, ମୁଁ ଫାଷ୍ଟ ଭୁବନେଶ୍ୱର ଆସିଥିଲି। ହଁ, ମୁଁ ଛୋଟବେଳେ କେତେବେଳେ ଆସିଥିଲି ଜାଣିନି, କିନ୍ତୁ ଯେତେବେଳେ ଆସିଥିଲି ମୁଁ ଯେତିକି ଜାଣିଛି, ମୋ ସାନ ଭଉଣୀ ମୁଁ ଆଉ ଆସିଥିଲୁ, ମୋର ଗୋଟେ ଗାଁର ପିଲାଟେ। ମାନେ ବସ୍ ଲିଟରାଲି ଆସୁଛି, ମୁଁ ଜଣେ ଲୋକ ଉପରେ ବାନ୍ତି କରିଦେଲି, ପୁରା ଲୋକଟା ଉପରେ ବାନ୍ତି କରିଦେଲି। ସେ ବସ୍ରେ ଯାଉଛି, ସେ ଲୋକ ମୋତେ ଏମିତି ଅନେଇ କହୁଛି କ'ଣ କଲା ବୋଲି। ତାର ଏଇପଟ ସାଇଡ଼୍ରେ ପଡ଼ିଥିଲା ପୁରା। ସେ ପୁରା ମୋତେ ଏମିତି ଅନେଇଛନ୍ତି, ମୋ ମୁଣ୍ଡ ମତେ ଏତେ ଲାଜ ମାଇଲା ଭାବିପାରିବ। ହଁ, କ'ଣ ଚାଲିକି ଯିବା ଉପରକୁ? ଏ ମା, କି ଖରା! ମାନେ ସାର୍ ଆମକୁ କହିଲେ କି ଏଇ ପାଖରେ ଅଳ୍ପ ବାଟ, ତୁମେ ଆରାମସେ ଯାଇକି ଆରାମରେ ଆସିପାରିବ। ମାନେ ଏଇଟା ଅଳ୍ପ ବାଟ, ମୁଁ କେବେ ଭାବିନଥିଲି କୁଆଡ଼େ, ମୁଁ ଜାଣିପାରୁନି। ପୁଣି ଆମକୁ କେତେ ବାଟ ଯିବାର ଅଛି ଆପଣମାନଙ୍କୁ ଦେଖାଉଛି। ମାନେ ଏଇଠୁ ଆମକୁ ଯିବାକୁ ପଡ଼ିବ, ଏଇ ଗେଟ୍ ପାଖରୁ ଯିବାକୁ ପଡ଼ିବ ସେ ଭିତରକୁ। କୋଉ ଭିତରେ ସେ ଦେଖିଛନ୍ତି ଜାଗା। ଖରା ହଉଛି, ମାନେ ଆପଣ ଭାବି ପାରିବେନି। ହଁ, କୁଆଡ଼େ କେତେ ବାଟ। ଭାବନା ରଙ୍ଗ, ଓ ସରି, ବୁଣିଲି, ଏ ବୁଣିଲି ବୁଣିଲି। ମାନେ ଗୋଟେ ପିଲାଟା ଆକ୍ଚୁଆଲି ଏବେ ଏଇନି ବସ୍ରେ ବସିଥିଲା, ଏଇଥିରେ ବଜାଉଥିଲା। ଭାବନା ରଙ୍ଗ ମୁଁ ବୁଣିଲି, ଛବିରେ ତାକୁ ମୁଁ ଆଙ୍କିଲି, ହାତ ଠାରି ସେ ଡାକିଲା ମତେ, ନା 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 ନା, ମୁଲା ମୁଲା ମେରେ ମୁଲା, ତତେ ମୋ ପାଇଁ କି ଗଢ଼ି ଦେଲା। ମୁଁ ଭୁଲ ଭାଲ ହିଁ ଗାଉଛି, ପୁରା ବେସୁରା ମୁଁ ଗାଏ। ହଉ, ମୁଁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କିଏ କିଏ ସେଠି ଅଛନ୍ତି। ମୁଁ ଯେତିକି ଜାଣିଛି, ଆମ ସାର୍,
ଆଡ଼ମିନ୍।
ଆଡ଼ମିନ୍ ମତଲବ ଶ୍ରୀବନ୍ଧ ମୋର, ଆମର ଗୋଟେ କର୍ଲି, ତାପରେ ସତ୍ୟବ୍ରତ, ଅସିତ, ଚାରିଜଣ ଥିବେ। ଆଉ କିଏ? ହଁ, ଅଭିଷେକ ହୁଏ ତ, ଅଭିଷେକ ଥିବ, ଆଉ ନାହାନ୍ତି ବୋଧେ ଲାଗୁଛି। ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରୁଛି, କେତେ ବାଟ ଆମେ ଚାଲି ଚାଲି ଆସିଲୁ, ଆପଣମାନେ ଦେଖିପାରୁଛନ୍ତି ନା। ସେଠି ଯାଇ ଗେଟ୍। କେତେ ସୁନ୍ଦର ଲାଗୁଛି ଏଠି ମା, କେତେ ସୁନ୍ଦର ଜାଗା। ଏଇଭଳିଆ ଜାଗାରେ ଏତେ ଗରମ ଯୋଉ ହେଉଛି, ଆସିକି ରହି ପୁରା।
ଆସିକି ପହଞ୍ଚି ଗଲୁ ଆମେ ଜଣ।
କେତେ
ଦି ଜଣ, ଚାରି ଜଣ। କି ଗରମ! ଏବେ ଟିକେ ପବନ ଲାଗୁଛି ତ ଭଲ ଲାଗିବ ଭାବୁଛୁ। I Hope ଭଲ ଲାଗିବ। ସତ କଥା କହିବାକୁ ଗଲେ ତୁମେ ଦି ଜଣ ଅତି ସୁନ୍ଦର ଦେଖାଯାଉଛ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି। ହଁ, କ'ଣ କ'ଣ ପାଇଁକା ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛ? ସୁମିତ୍ରା, କ'ଣ ପାଇଁ ମ୍ୟାଚିଂ ପିନ୍ଧିକି ଆସିଛ ଆଜି ଟିକେ ଆମକୁ କହିଲ।
Because ଆମେ ପିଲାବେଳୁ ସାଙ୍ଗ, ଆମେ ପିଲାବେଳୁ ସେମ୍ ସେମ୍ ପିନ୍ଧୁ।
ଓ ମାଇ ଗଡ୍, ସତରେ?
ବାପାଙ୍କୁ କହିଲ ଗୋଟାଏ ଦିଟା ପୁଅ ଥିବେ, ଠିକ କରିଦେବେ
ସତରେ?
ସେ ଆମେ ଗୋଟେ ଘରେ ବାହାହବୁ, ଗୋଟେ ପୁଅକୁ ବାହାହବୁ।
ବାହାଘର।
ଗୋଟେ
ଦି ଜଣ ବାହାହବୁ।
ଭାଇ, ସାର୍ ଯାହା କହିଲେ ଏମାନେ ପୁରା ଏଗ୍ରି ତାଙ୍କ କଥାରେ।
ଆପଣଙ୍କ ନଜରରେ କିଏ ଅଛି ତ ଆମକୁ ଇନଫର୍ମ କରିବେ।
ନିହାତି ଭାବରେ, ନିହାତି ଭାବରେ ମୋ ଭିଉଅର ମାନଙ୍କୁ କହିବି କି ନିହାତି ଭାବରେ ସମସ୍ତେ କମେଣ୍ଟ କରନ୍ତୁ କାହାର ଅଛନ୍ତି କ'ଣ କ'ଣ ତାକୁ କହନ୍ତି?
କହିବେ। ପୁତ୍ର।
ହଁ, ପୁତ୍ର ସନ୍ତାନ ଯାହାର ଅଛନ୍ତି ଦୁଇଟା ଏକା ଭଳି ଦେଖିବାକୁ, ତୁମେ ଟିକେ କହିବ କମେଣ୍ଟ କରିକି।
କେହି ଖାଇବେନି। ଆଉ କିଏ ପକୋଡ଼ା ଭଲ ଲାଗିବ?
ଆମ ହ୍ୟାଣ୍ଡସମ୍ ସାର୍।
ପକେଇବା, ଆଳୁ ପକେଇଲା ନା।
ଏଇ ପିଲାଟି ଏମିତି ଅଛି, ମସଲା ତାକୁ ସବୁ ହଡ଼ପ କରିବ ବୋଲି ଭାବୁଛି। ଖାଇଲଣ? କେମିତି ଲାଗୁଛି ଚିକେନ? ପୂର୍ବୀ, କେମିତି ଲାଗୁଛି ଚିକେନ? ଖାଇଲଣ? ହଁ, ମୁଁ ଖାଇନି, ମୁଁ ଖାଇସାରିଲା ପରେ କହିବି। ତ ହ୍ୟାଲୋ ଗାଇସ୍, ତ ଆପଣମାନେ ଯେମିତି ଦେଖିଲେ କି ଆମେ ମସ୍ତରେ ଭୋଜି କଲୁ, ଖାଇଲୁ, ପିଇଲୁ, ଆସିଲୁ। ତ ସତ କଥା କହିଲେ ବହୁତ ମସ୍ତି କଲୁ, ବହୁତ ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଆଜି ଭୋଜି। ଆଉ ସାର୍ଙ୍କୁ ସ୍ପେଶାଲ୍ thank you ମୁଁ ଜଣାଇବା ପାଇଁ ଚାହୁଁଛି। ମାନେ ସାର୍ ଏତେ ସୁନ୍ଦର, ଏତେ ଟେଷ୍ଟି ଚିକେନ୍ ବନେଇଥିଲେ, କ'ଣ କହିବି, ବହୁତ ମସ୍ତ ହେଇଥିଲା। ତ ଆପଣମାନେ ଦେଖିକି ଜାଣିବେ କି ଭିଡ଼ିଓରେ ମୁଁ କେତେ କନେକ୍ଟ ହେଇଛି, ମୋ ବଣ୍ଡିଙ୍ଗଟା କେତେ କନେକ୍ଟ ତାଙ୍କ ସାଥିରେ ହେଇଛି, ଆପଣମାନେ ନିହାତି ଜଣାଇବେ କମେଣ୍ଟ କରିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କର ମତାମତ ହିଁ ମୋତେ ଉନ୍ନତ ବନେଇବ, ଆପଣମାନେ ଯେମିତି ଜାଣିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। ତ ନେକ୍ସଟ ଭିଡ଼ିଓ ଦେଖାବା। Thanks for watching, bye.